ମୁଁ କହୁଛି ଶୁଣ। ଆଜି ତୁମ ଦିଦି ଯୋଉ ରାଜୀବ ଭାଇଙ୍କୁ ବାହା ହେବାକୁ ଯାଉଛନ୍ତି, ତାଙ୍କୁ ସେ ଦଶମ କ୍ଲାସରୁ ଭଲପାଉଥିଲେ।
ଆଚ୍ଛା ଅଞ୍ଜଳି, ତୁ ଯାହା ଭାବୁଥିଲୁ ଶେଷରେ ସେ ହେଲା ନା?
ଯାହା ଭାବିଥିଲ ମାନେ କ'ଣ ଭାବିଥିଲ ଦିଦି?
ଆରେ, ତମମାନେ କ'ଣ ସବୁ ଜାଣିନ କି?
ନାଇଁ, ତୁ ଚୁପ୍ ରହ। କଥା କ'ଣ କୁହ ନା ଦିଦି। ଦିଦି, ପ୍ଲିଜ କୁହ ନା, କୁହ କୁହ, ପ୍ଲିଜ କୁହ।
ଆଚ୍ଛା ଦିଦି, କ'ଣ ଭାବୁଥିଲ? ଲାଗୁଛି କିଛି ଭାବିଲା ଭଳିଆ। କୁହ ନା, କୁହ ନା, କ'ଣ ଭାବୁଥିଲ? Please, please, please.
ଦିଦି, କୁହ ନା, ପ୍ଲିଜ କୁହ।
ଆରେ ନାଇଁ, ମନା କଲି ନା, ସେମିତି କିଛି ବି ନୁହଁ। ତମେ ଛାଡ଼ ନା ସେସବୁ କଥା।
ଦିଦି, ଆମ ଭିତରେ ତ ସେମିତି କିଛି ସିକ୍ରେଟ୍ ନାହିଁ, ଏଟା ପୁଣି ନୂଆ ସିକ୍ରେଟ୍ କୋଉଠୁ ଆସିଲା?
ମୁଁ କହୁଛି ଶୁଣ। ଆଜି ତୁମ ଦିଦି ଯୋଉ ରାଜୀବ ଭାଇଙ୍କୁ ବାହା ହେବାକୁ ଯାଉଛନ୍ତି, ତାଙ୍କୁ ସେ ଦଶମ କ୍ଲାସରୁ ଭଲପାଉଥିଲେ। ଆରେ, ଏଇଟା ଆଜିକାଲିକା ପ୍ରେମ ନୁହେଁ, ବହୁତ ପୁରୁଣା ପ୍ରେମ। ଆଉ ସେବେଠୁ ସେ ରାଜୀବ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ଦିଦି, ତମେ
ହେଲେ ରାଜୀବ ତମ ଦିଦିଙ୍କୁ ଟିକେ ବି ହେଲେ ଚାହୁଁନଥିଲେ।
ସତରେ ଦିଦି ରାଜୀବକୁ ଏତେ ଭଲ ପାଆନ୍ତି? କାଇଁ ଆମେ ତ ଏକଥା ଜାଣିପାରିଲୁନି।
ଦିଦି, ନୀରବରେ ସେ ତପସ୍ୟା କରୁଥିଲେ, ସେ କଥା ତ ଆମେ ଏବେ ଜାଣିଲେ।
ତା ମାନେ ଦିଦିଙ୍କ ତପସ୍ୟାର ଫଳରେ ଆଜି ଦିଦିଙ୍କ ବାହାଘର ହେଉଛି।
ଏଇ, ତମେ ଚୁପ୍ ରୁହ।
ତା ମାନେ ମୋ ଅଞ୍ଜଳି ମତେ ନୀରବରେ ଭଲପାଉଥିଲେ। ମୁଁ କେତେ ଭାଗ୍ୟବାନ, ତାଙ୍କୁ ମୋ ସ୍ତ୍ରୀ ରୂପରେ ପାଇବାକୁ ଯାଉଛି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।